ପାଟିତୁଣ୍ଡ ସେଠୁ ଲାଇଟ୍ ଫାଇଟ୍ ପକେଇଲାକୁ ହାତୀ କୁଚିକିରି ଗଲା ହାରି।
କେତେ ବଡ଼ ହାତୀ ଆସିଥିଲେ?
ହଳୁଟେ।
ଦୁଇଟା?
ହଁ, ହଳୁଟେ ବାରି ସବୁ ଲାଇଟ୍ ମୁଁ ଡରିକିରି ସବୁ ଘରେ ଲୁଚିକି ରହିଛି ଆଉ କରୁଛି ଆଉ।
ହେଲେ କ'ଣ କ୍ଷତି କରୁଛନ୍ତି ତମର?
ବଳଦଟା ମାରିଦେଲେ, ଘରଟା ଭାଙ୍ଗିଦେଲେ, ଲାଇଟ୍ ହେଲେ ମଧ୍ୟ ଦେଲେ ନାହିଁ, ଲାଇଟ୍ ଅନ୍ଧାରିଆ।
ହାତୀଗୁଡ଼ା ଗାଁରେ ଦୁଇଟି ହାତୀ ପଶି କରିଛନ୍ତି ଆତଙ୍କ। ଗୋଟିଏ ହାତୀ ଘର ଆଗରେ ଜଗି ରହିଥିଲା, ଆଉ ଗୋଟିଏ ହାତୀ ଗୁହାଳ ଭାଙ୍ଗି ବଳଦକୁ ଟାଣି ଆଣି ଦଳି ଚକଟି ମାରିଦେଇଛି। ଏଥିସହିତ ଘର ଭଙ୍ଗାରୁଜା କରି ଧାନ ଚାଉଳ ଖାଇଯାଇଛନ୍ତି।
ମହାପୁରୁ ଆସିଲେ 4ଟା ରାତି ଆସିଲେ, ଆସିକିରି ତା ଚାଳ ସବୁ ଝିକାଝିକି କଲେ। ଆମେ ଖୋଲିକିରି ତାଙ୍କୁ ଟିକେ ଲାଇଟ୍ ଟିକେ ପକେଇ ଦେଖିବୁ ବୋଲେ ଆସିକି ହାତୀ ରାଗିକିରି ସେ ତା ଟିଭି ଆଟଣିଟାକୁ ଝିକିକି ଭାଙ୍ଗିକି ପକେଇଦେଲେ। ତାପରେ ଗଲେ ବହଲମାନଙ୍କୁ ଦଳା ଚକଡ଼ା କରିବାକୁ। ସେଇଠୁ ଏମିତି ହେଇକିରି ଆମେ କବାଟ ବନ୍ଦ କରିକି ଦାଣ୍ଡ ଘରେ ରହିଗଲା ବାରିପଟ ଆଡ଼ୁ ଗଲେ, ଯାଇକିରି ଚାଳ ସେକାନ ହେଲେ ଝିକି ଦେଇଛନ୍ତି। ଆଉ ଇଆଡ଼େ ବଳଦ ଗୋଟେ ମାରିଦେଲେ, ଆଉ ଗୋଟେ ବହଲ ସେ ତା ମାଡ଼ ହେଇକିରି ସିଏ ହେଲେ ଧାଇଁଲା ସିଆଡ଼େ। ଏବେ ସେଇଟା ଆସିକିରି ଅଛି। ସିଏ ଖାଅ ନାହିଁ, ପିଅ ନାହିଁ, କିଛି ନାହିଁ। ସରକାର ଯାହାହେଲେ ସହଯୋଗ କରିବେ। ବାଟ ରାସ୍ତାଘାଟ ନାହିଁ କି ପିଇବା ପାଇଁ ଭଲ ଜଳ ଟିକେ ନାହିଁ କି ଘର ଦ୍ୱାର ହେଲେ ଭଲ ନାହିଁ। ତା ବଣକୁ ଜଙ୍ଗଲକୁ ଯିବୁ, କାଠ ଟଙ୍କା ଆଣୁ ବୋଇଲେ ଆସିକି ଫରେଷ୍ଟ ଗାର୍ଡ଼ ମନା କଲେ, ଆଉ ଘର ଦେଲେ ନାହିଁ କି କଡ଼ା ଦେଲେ ନାହିଁ। ଆମେ ଏମିତି ଅବସ୍ଥାରେ ରହିଛୁ।
ତେବେ ହାତୀଗୁଡ଼ା ଗାଁଟି ଗଞ୍ଜାମ ଜିଲ୍ଲା ଉତ୍ତର ଘୁମସର ବନଖଣ୍ଡର ମୁଜାଗଡ଼ ବନାଞ୍ଚଳ ଅନ୍ତର୍ଗତ ଗାଁ। ଏହି ଗାଁର କନ୍ଧସାହିକୁ ବିଳମ୍ବିତ ରାତିରେ ପଶି ଆସିଥିଲେ ଦୁଇଟି ଗୁଠ ଛଡ଼ା ଦନ୍ତା ହାତୀ। ଆଉ ବିଶ୍ୱନାଥ ମଳିକଙ୍କ ଗୁହାଳ ଭାଙ୍ଗି ଗୋରୁକୁ ଟାଣି ନେଇ ଗୋଡ଼ରେ ଦଳି ମାରିଦେଇଛନ୍ତି। ଏଥିସହିତ ନିକଟରେ ଥିବା ଘର ଭଙ୍ଗାରୁଜା କରି ଧାନ ଚାଉଳ ଟାଣି ନେଇ ଖାଇଥିଲେ। ପରେ ଗ୍ରାମବାସୀମାନେ ଏକଜୁଟ ହୋଇ ହାତୀ ଉପରକୁ ଲାଇଟ୍ ପକାଇବାରୁ ସେମାନେ ଜଙ୍ଗଲ ମୁହାଁ ପଳାଇଥିଲେ। ତେଣୁ ଗ୍ରାମର ଲୋକମାନେ ଅତି ଭୟଭୀତ ଅବସ୍ଥାରେ ରହିଛନ୍ତି।
ମହାପ୍ରଭୁ ଏମିତି ହାତୀ ମହାପ୍ରଭୁ 4ଟା ରାତିକୁ ଆସିଲା। ଆମେ ଘରେ ଥିଲୁ ସବୁ। ଚାରି କ'ଣ ଘଡ଼ ଘଡ଼ ଏମିତି ଶୁଭିଲା ଯେତେବେଳେ ମୁଁ ଉଠିଲି, ଉଠିଲା ବେଳକୁ ବାଟରୁ ଗୋଟେ ଛିଡ଼ା ହେଇଛି, ଆଉ ଗୋଟେ ହାତୀ ବଳଦକୁ ସେ ଗୁହାଳ ଫାଳ ଭାଙ୍ଗି କେତେ ବଡ଼ ମାଡ଼ ଶୁଭିଲା। ଶୁଭିଲା ମୁଁ ଗୁହାଳ ହେଲେ ବାହାରି ଗଲାଠୁ ଗୋଟେ ଗୋଟେ ମାରିଦେଉଛି। ଆଉ ଗୋଟେ ବଡ଼ ହାତୀ ରାଉଣ୍ଡ କରି ବୁଲୁଛି ଚାରିଆଡ଼େ ବୁଲିକିରି ମୋତେ ଧରିବ ଗୋଟେ। ମୁଁ ଏଥର ଘରକୁ ପଳେଇଲି। ଘରକୁ ପଳେଇଲାକୁ ଆଉ ଥରେ ହାତୀ ବୁଲିକି ସେପଟୁ ହେଇଥିଲା, ସେଠୁ ବୁଲିକି ସେ ଗୋରୁ ମାରି ଦେଇକିରି ପୁରୁଣା ଗାଁ ଲୋକ ଆଉ ଥରେ ଫୋନ୍ କଲାକୁ ତାଙ୍କେ ଆସିଲେ। ଆସିଲାକୁ ପାଟିତୁଣ୍ଡ ସେଠୁ ଲାଇଟ୍ ଫାଇଟ୍ ପକେଇଲାକୁ ହାତୀ କୁଚିକିରି ଗଲା ହାରି।
କେତେ ବଡ଼ ହାତୀ ଆସିଥିଲେ?
ହଳୁଟେ।
ଦୁଇଟା?
ହଁ, ହଳୁଟେ ବାରି ସବୁ ଲାଇଟ୍ ମୁଁ ଡରିକିରି ସବୁ ଘରେ ଲୁଚିକି ରହିଛି ଆଉ କରୁଛି ଆଉ।
ହେଲେ କ'ଣ କ୍ଷତି କରୁଛନ୍ତି ତମର?
ବଳଦଟା ମାରିଦେଲେ, ଘରଟା ଭାଙ୍ଗିଦେଲେ, ଲାଇଟ୍ ହେଲେ ମଧ୍ୟ ଦେଲେ ନାହିଁ, ଲାଇଟ୍ ଅନ୍ଧାରିଆ ଆସିକିରି ସବୁ।
ଏ ଗାଁରେ ଲାଇଟ୍ ଅଛି ନା ନାହିଁ?
ଅଛି, କରେଣ୍ଟ ନଥିଲା, କାଟି ଦେଇଥିଲେ କରେଣ୍ଟ।
କ'ଣ ତମେ ଚାହୁଁଛ ଏବେ?
ସରକାର କ'ଣ କ୍ଷତିପୂରଣ ଯାହା କିଛି ହଳ ଗୋଟେ ଭାଙ୍ଗିଲା, ଗରିବ ଲୋକ ସାହାଯ୍ୟ କ'ଣ ନେବେ ବୋଲି ସରକାରକୁ ଜଣାଉଛି। ଆଉ ଏତିକି କଥା, କ'ଣ ଆଉ ସରକାର ତରଫରୁ ଯାହାକି ସାହାଯ୍ୟ ଆଉ।
କେତେଟା ବଳଦ ମାରିଛନ୍ତି?
ଗୋଟେ, ଆଉ ଗୋଟେ ହାଫ୍ ତାକୁ ଅଧା ବଞ୍ଚିଛି ସେখাନେ ଗୋଟେ, ଆଉ ଗୋଟେ ଫୁଲ୍ ମରିଯାଇଛି, ତାକୁ ପୁଟା ଫୁଟା ବାହାରିକିରି ଦାନ୍ତ ସବୁ ମାରିଦେଇଛି। ଆଉ ତାକୁ ଫୋଙ୍ଗଡ଼ା ଫୋଙ୍ଗଡ଼ିକିରି ବଲ୍ ଖେଳିଲା ଭଳିଆ ତ ଘର ଝିକିକି ସେখাନେ ସବୁ ମାରିଦେଇଛି ଆଉ।
ତେବେ ଗତ କିଛି ମାସ ହେଲା ଉତ୍ତର ଘୁମସର ବନଖଣ୍ଡର ମୁଜାଗଡ଼ ବନାଞ୍ଚଳରେ ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲକୁ 27 ଟିକିଆ ହାତୀପଲ ଘୁରି ବୁଲୁଛନ୍ତି। ଆଉ ଅଧିକାଂଶ ସମୟରେ ସେମାନେ ଜଙ୍ଗଲରୁ ବାହାରି ଗାଁ ମୁହାଁ ହୋଇ ଆତଙ୍କ ଖେଳାଉଛନ୍ତି। ବନ ବିଭାଗ ହାତୀପଲ ଉପରେ ଦୃଷ୍ଟି ରଖିଥିଲେ ବି ବିଳମ୍ବିତ ରାତିରେ ସେମାନେ ଏହିପରି ଉପଦ୍ରବ କରୁଛନ୍ତି। ତେଣୁ ହାତୀଙ୍କ ଦ୍ୱାରା କ୍ଷତିଗ୍ରସ୍ତ ପରିବାର ଏବଂ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉଛି ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
ପାଖାପାଖି 3 ମାସ 4 ମାସ ହେଲାନି ଆମର 27 ପଟି ହାତୀ ଆମର ମୁଜାଗଡ଼ ରେଞ୍ଜରେ ବୁଲୁଛନ୍ତି। ସେମାନେ ବିଭିନ୍ନ ଜାଗାରେ ବିଭିନ୍ନ କ୍ଷତି କରୁଛନ୍ତି। ଆସିକି ଆମର ଯେଉଁ ସ୍କ୍ୱାଡ ମାନେ ଅଛନ୍ତି, ସ୍କ୍ୱାଡ ମାନେ ଆଉ ଷ୍ଟାଫ ସବୁ ଦିନ ରାତି ତାଙ୍କ ପଛରେ ଲାଗିଛନ୍ତି। ସେମାନଙ୍କୁ ତାର ଗତିବିଧି ଉପରେ ସେମାନେ ନଜର ରଖିଛନ୍ତି। କାଲି ମଧ୍ୟରାତ୍ରିରେ ହଠାତ୍ ସେ ହାତୀ ପଲରୁ କିଛି ବାହାରକୁ ପଳା ଆସି ହାତୀ ଗୁଡ଼ା କନ୍ଧସାହିର ଗୋଟେ ଯୋଉ ବିଶୁ ମଲ୍ଲିକ ନାଁ ଜଣଙ୍କ ବ୍ୟକ୍ତି ଘର ବଳଦ ଗୁଡାକୁ ଯୋଉ ତାର ମାରି ଦେଇଛନ୍ତି। ଜଣେ ଦନ୍ତା ହାତୀ ମାରି ଦେଇଛି। ଆଉ ମୁଁ ଯାଇଥିଲି, ତାର ପୋଷ୍ଟମର୍ଟମ ରିପୋର୍ଟ ବି କରାହେଲା। ତାକୁ ତାର କ୍ଷତିପୂରଣ ଯାହା ଅଛି ତାକୁ ଦେବାର ବ୍ୟବସ୍ଥା କରାହଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସେ ତାର କ୍ଷତିପୂରଣ ପାଇବ। ତା ସହିତ ବି ପାଖ ପାଖରେ ଯୋଉ ଅଛି ମାନେ କିଛି ଘରର କିଛି ଧାନ ବି ବସ୍ତାକୁ ବି ବାହାର କରିକି ପକେଇକି ନଷ୍ଟ କରିଦେଇଛି, ତାର ବି କ୍ଷତିପୂରଣ ଆମେ ଦେବୁ।
ଘର ସବୁ ଆଜ୍ଞା ଝିକି ଦେଇଛି, ଦେଖୁନ, ଚକୁଟି ଆଜ୍ଞା ଘର ଆଙ୍କେ ରଖିଛନ୍ତି ହାତରେ ଆଣି।
ଆଉ ଆଜି କରେଣ୍ଟ କାଟିବାକୁ ଆସିଲେ, ସେ ବାଟୁ ଘର ଠିଆ ହେଇକି ରହିଲେ। ଘର ସହିତ ସବୁ ଭାଙ୍ଗିଦେଲେ ସେ ଘର।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।